କସବା ପ୍ରାଥମିକ ବିଦ୍ୟାଳୟରେ ପୋଷାକ ବଣ୍ଟନ ଉତ୍ସବ ଅନୁଷ୍ଠିତ। ଦଶରଥପୁର ବ୍ଲକ ଥାଲକୁଡ଼ି ପଞ୍ଚାୟତ ସ୍ଥିତ କସବା ପ୍ରାଥମିକ ବିଦ୍ୟାଳୟରେ ଆଜି ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରୋଜ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୋଷାକ ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦଶରଥପୁର ବ୍ଲକର ପ୍ରାକ୍ତନ ମଣ୍ଡଳ ଶିକ୍ଷା ଅଧିକାରୀ ଅନ୍ନଦା ପ୍ରସାଦ ରଣା, ସମ୍ମାନିତ ଅତିଥି ଭାବେ ଅନ୍ନପୂର୍ଣ୍ଣା ନୋଡାଲ ଆଞ୍ଚଳିକ ସାଧନ କେନ୍ଦ୍ରର ସିଆରସିସି ଗୌତମ ବେହେରା, ବିଦ୍ୟାଳୟ ପରିଚାଳନା ସଭାପତି ଦୀପକ ମଲ୍ଲିକ, ସହକାରୀ ଶିକ୍ଷୟିତ୍ରୀ ସଲମା ମୁର୍ମୁ ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ପ୍ରଥମରୁ ପଞ୍ଚମ ଶ୍ରେଣୀର ମୋଟ 56 ଜଣ ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ସଭ୍ୟ ଦୀପୁ ମଲ୍ଲିକ, ଅଞ୍ଜନା ଦଳାଇ, ପ୍ରତାପ, ୱାର୍ଡ ସଭ୍ୟ କାଳନ୍ଦୀ ଚରଣ ମଲ୍ଲିକ, ଅନଳ ମଲ୍ଲିକ, କଳ୍ପନା ମଲ୍ଲିକ, ବିନନ୍ଦିନୀ ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ।
କଣ କହିବେ, ଆଜି ପୋଷାକ ବିତରଣ ସବୁ ହଉଥିଲା କସବା ପ୍ରାଥମିକ ବିଦ୍ୟାଳୟରେ?
ଆଜି କସବା ପ୍ରାଥମିକ ବିଦ୍ୟାଳୟରେ ସବୁ ବର୍ଷ ପରି ଆଜି ପୋଷାକ ବିତରଣ ମେଳା ଅନୁଷ୍ଠିତ ହେଲା। ଆଜି ସଭାପତି ଏବଂ ଅନ୍ୟାନ୍ୟ ସମସ୍ତ ସଭ୍ୟ ସଭ୍ୟା, ପିଟିଏମ୍, ଏମଟିଏର ସବୁ କର୍ମକର୍ତ୍ତା ମାନେ ଉପସ୍ଥିତ ଅଛନ୍ତି। ସରକାରଙ୍କର ଇଏ ଏକ ବଡ଼ ଯୋଜନା। ଛୋଟ ଛୋଟ କୁନି କୁନି ପିଲାଙ୍କ ମନରେ ଧନୀ ଗରିବ ଏମିତି ନ ଆସୁ, ଯାହାଫଳରେ କି ଏକରଙ୍ଗୀ ପୋଷାକ ପୁଅଙ୍କର ଝିଅଙ୍କର ଏ ଯୋଉ ମନୋବୃତ୍ତିରେ ପିନ୍ଧିକି ଆସିବା ପ୍ରତ୍ୟେକ ଦିନ, ଆଉ ଦାମିକିଆ ପୋଷାକ ତାଙ୍କର ଅଛି ମୋର ନାହିଁ, ଏଭଳି ମନୋଭାବ ଛୋଟ ପିଲା ଛୋଟ ଦିନରୁ ନ ଆସୁ। ଏଇଭଳି ସରକାରଙ୍କର ଯୋଜନାଟି ମହତ ଯୋଜନା, କେତେ ଯୋଜନା କାର୍ଯ୍ୟକାରୀ ହେଇଛି ଏବଂ ଏଇ ବିଦ୍ୟାଳୟଟି ପରିବେଶ ଅନ୍ୟାନ୍ୟ ସବୁ ଦୃଷ୍ଟିରୁ ପ୍ରଧାନ ଶିକ୍ଷକ ସରୋଜ ତ୍ରିପାଠୀ ଏବଂ ଯୋଉ ଦିଦି ଅଛନ୍ତି ଏବଂ କର୍ମକର୍ତ୍ତା ସମସ୍ତେ ପିଲାମାନଙ୍କର ଯତ୍ନ ନେଉଛନ୍ତି, ବିଦ୍ୟାଳୟର ଯତ୍ନ ନେଉଛନ୍ତି। ଏଠି ଆଉ ଏକ ଶ୍ରେଣୀଗୃହ ନିହାତି ଆବଶ୍ୟକ ଅଛି।
ଦୀର୍ଘ ଦିନ ଧରି ଦାବି ହୋଇ ଆସୁଛି ସ୍କୁଲରେ ଶ୍ରେଣୀଗୃହ ନାହିଁ ବୋଲି, ପିଲାମାନେ ମଧ୍ୟ ହଇରାଣ ହେଉଛନ୍ତି। କଣ କହିବେ ଆପଣ ଦାବି?
ଏଟା ବର୍ତ୍ତମାନ ଆଉ ସମଗ୍ର ଶିକ୍ଷାରେ ଆଉ ଭିତ୍ତିଭୂମି ବାଗେଇବା ପାଇଁ ଆର୍ଥିକ ପଇସା ଆସୁନାହିଁ। ତେଣୁ ବର୍ତ୍ତମାନଙ୍କର ସରପଞ୍ଚ ଏବଂ ଆମର ମାନନୀୟା ଯିଏକି ବିଧାୟିକା ଯେ ବିଞ୍ଝାରପୁର, ତାଙ୍କ ଲ୍ୟାଡରେ, ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କ ଲ୍ୟାଡରେ ଯାହା ଅନୁଦାନ ଆସିଲେ ଆଉ ଏକ ନୂତନ କରିକି ଶ୍ରେଣୀଗୃହ ନିର୍ମାଣ କରାଗଲେ ଏଠି ପିଲାଙ୍କର ଯିଏକି ଶ୍ରେଣୀ କକ୍ଷଟା ନିଶ୍ଚିତ ଭାବରେ ସମସ୍ୟା ଦୂରୀଭୂତ ହେବ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ଜୟପ୍ରକାଶ ନାୟକଙ୍କ report, the next Odisha news.